Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ବାହ୍ୟ ଜଗତରୁ ବିଛିନ୍ନ କାଲିମେଳା। 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାରେ ଲାଗିଛି, ଯାହାଫଳରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ବନ୍ୟା ଜଳ ମୁଖ୍ୟ ରାସ୍ତାରେ ଥିବା ସେତୁ ଉପରେ ପ୍ରବାହିତ ହେଉଥିବାରୁ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ ନଦୀର ସେତୁ ଉପରେ 2ରୁ 3 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରିରୁ କାଲିମେଳାକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ କନ୍ୟାଶ୍ରମ MV 90, MV 96 ସେତୁ ଉପରେ 3ରୁ 4 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଥିବାରୁ କାଲିମେଳାରୁ ପଡ଼ିଆ ଏବଂ କାଲିମେଳାରୁ ମୋଟୁକୁ ଯାତାୟାତ କରିବା ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା କଲେକ୍ଟର ଶ୍ରୀ ମନୀଷ ଅଗ୍ରୱାଲ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗତକାଲି ଏବଂ ଆଜି ଶନିବାର 2 ଦିନ ଛୁଟି ଘୋଷଣା କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.